ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ ୱାଣ୍ଡରଲା ଆଜି ବୁଲିବା ପାଇଁ କି। ତ ଚାଲ, ମୁଁ ଆଜି ଏକୁଟିଆ ଏନ୍ଜୟ କରିବି, ତମମାନଙ୍କୁ ଦେଖେଇବି କେମିତି କ'ଣ ଆମେ ଏନ୍ଜୟ କରୁଛୁ।
ଆମେ ସେତିକି କଥା ଜଲ୍ଦି।
ଆରେ, ଏମାନେ ବି ଆସୁଛନ୍ତି, ମତେ କହିନାହାନ୍ତି। ଚାଲ, ସମସ୍ତେ ମିଶିକି ଏନ୍ଜୟ କରିବା। ତ ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିକି ଆମ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛୁ। ଏଇଟା ପାଣିରେ ଖେଳିବାକୁ ଭଲ ଲାଗିବ ବୋଲି ସେ କହିଲେ, ତେଣୁକରି ଆମେ ଏଇଟା ପିନ୍ଧିଲୁ। ତ କ'ଣ କହିବ, କେମିତି ଲାଗୁଛି ଆସିକି?
ମତେ ତ ନଙ୍ଗା ଲାଗୁଛି। ମତେ ଖାଲି ଇଚ୍ଛା ହଉଛି ଦୋଳିରେ ଆଗ ଯାଇକି ବସି ପଡ଼ିବି ଏଇନା।
ନାଇଁ, ଆଗେ ଗାଧେଇବା, ଗାଧେଇକି ଶୁଖିଲା ଶୁଖିଲାରେ ଯିବା ଦୋଳି ଖେଳିବାକୁ, ଖାଇ ପିଇକି ଯିବା, ହେଲା? ଚାଲ।
ତ ଭାସିବି ନା, ମୁଁ ତ ଅଧଘଣ୍ଟା ଭାସିବି ଖାଲି। ତୁ ତ କୁମ୍ଭୀର, ତୁ ତ ଭାସିବୁ ନାଇଁ କେମିତି ଆଉ ମୁଁ ଜାଣିନି।
ତ ଆପଣମାନେ ବହୁତ ଦିନ ଧରି ଏଇ ପିକନିକ୍ ସିଜନରେ ପ୍ଲାନ୍ କରୁଥିବେ ଗୋଟେ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍ ପାଇଁକି ଆଉ କିଛି ୟୁନିକ୍ କରିବା ପାଇଁକି ପ୍ଲାନ୍ କରୁଥିବେ। ତ ଚାଲନ୍ତୁ ଦେଖିବା ଆମ ନିଜ ଓଡ଼ିଶାର ୱାଣ୍ଡରଲା।
ଚାଲ।
ଆରେ, ପାଣି ଗରମ ଅଛି ନା ଥଣ୍ଡା ଲାଗୁଛି? ଶୀତ ଦିନକୁ ଏଇ ଯୋଉ ଗାଧୁଆ, ଓହୋ! ଦେଖି ସାୱାର ନେଇଯାଅ ଗୋଟେ। ସକାଳୁ ତ ଗାଧେଇନ, ଗାଧେଇବ ବୋଲି। ବାପି, ଆରେ କ୍ୟାପ୍ଟା କାଢେ।
ଯା ଯା ଯା, ମୁଁ କରୁଛି। ଦିଅ ମତେ ଦିଅ, ମୁଁ କରୁଛି।
ଏ ଭାଇ, ଏ କଣ? ଏ ଭାଇ, ଏ ଭାଇ ରେ, ଦେଖି ଦେଖି। ହଁ, ଉଠି ଯା, ଉଠି ଯା, ସେ ଖସିବ, ଉଠି ଯା। ଆବେ, ସେ ଉଠି ପାରୁନି। କେମିତି ଲାଗିଲା, କେମିତି ଲାଗିଲା?
ଓ ନଙ୍ଗା।
ଶୋଇ ପଇଲା ଏ ବୋଉ। ଉଠି ଯା, ଉଠି ଯା, ଉଠି ଯା।
ନାଇଁ କେମିତିଆ, ମୁଁ ତ କୁମ୍ଭୀର।
ନଙ୍ଗା ନଙ୍ଗା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସେ ସ୍ଲାଇଡର ଯିବି କୁହନ୍ତୁ। ଓ, ୟା ଭିତରେ ନଙ୍ଘା ଲାଇଟିଂ ହେଇଯିବ, ଓ, ମଜା ଲାଗୁଛି। ୱାଓ! ଏଇଟା ବହୁତ ବଢ଼ିଆ ଲାଗିଲା। ଭିତରେ ଲାଇଟିଂ ହେଇଥିଲା, ମଜା ଲାଗିଲା, ଗୋଟେ ବଢ଼ିଆ ମଜା ଲାଗିଲା। ଲାଇଟ୍ ଲାଗୁନି? ବଢ଼ିଆ ବଢ଼ିଆ ଲାଗିଲା ଭାଇ ଏଇଟା। ବାପି, ବାପି, ଆ ଭିତରେ ଯାହା ବଢ଼ିଆ ଲାଇଟ୍ ଲାଗିଛି, ମଜା ଲାଗିବ। ନା, ଡର ଲାଗିବନି, ବଢ଼ିଆ ଲାଇଟ୍ ଲାଗିଛି, ବଢ଼ିଆ ମଜା ଲାଗିବ। ଖସ। କେମିତି ଲାଗିଲା?
ବଢିଆ ଲାଗିଲା।
ହେଁ?
ବଢିଆ ଲାଗିଲା।
ଲାଇଟିଂଟା କେମିତି ଲାଗିଲା? ଉଠି ଯା, ଉଠି ଯା। ବର୍ତ୍ତମାନ ଆମେ ଏଇ ସ୍ଲାଇଡ୍ରେ ଖସିବୁ ଏବେ। ପୁରା ଡେଞ୍ଜରିୟସ୍ ଦେଖାଯାଉଛି।
ଆରେ, ଏ ତ ପୁଣି କଣ କଲୁ, ତଳେ ଯୋଉ ଦେଇକି ଆସିବେ, ଯୋଉ ମ୍ୟାଟ୍ ଟାଇପ୍ ପୁରା ଘୋଷାଡ଼ିକି ଆସିବା।
ହଁ। ଡଙ୍ଗା ମଜା ଲାଗେ। ତ ଫୋନ୍ ମୁଁ ଉପରକୁ ନେବିନି। ଯିଏ ନ ବସିବ ଏଇଠି, ଯିଏ ନ ଖସିବ, ସେ ଫୋନ୍ଟା ଧରି ଠିଆ ହେଇଥିବ, ଦେଖେଇବ।
କେମିତି ଲାଗିଲା ରୋମ ଭାଇ?
ବଢ଼ିଆ ଏକ୍ସପିରିଏନ୍ସ। ଭିତରେ ଗୋଟେ ଅଲଗା ଲେବୁଲ ଲାଗିଲା। ଗୋଟେ ଟନେଲ, ବଡ଼ ଟନେଲରେ ପଶିକି ଆସିଲୁ। ତା ଭିତରେ ପୁରା ଲାଇଟିଂ ଫାଇଟିଂ ହେଇକି ଛିଞ୍ଚତ ରହିଥିଲା। ମାନେ ସେ ଭିତରେ ଆପଣ ଗଲେ ହିଁ ଏକ୍ସପିରିଏନ୍ସ କରିପାରିବେ, ନହେଲେ ସେ ମଜାଟା ପାଇବେ। ଭିତରକୁ ଫୋନ୍ ନେଇ ହେଲାନି, କାରଣ ସେ ମନା କଲେ। କିନ୍ତୁ ବହୁତ ବଢ଼ିଆ ଲାଗିଲା ଓ।
କେମିତି ଲାଗିଲା ଗୁଡୁ ଭାଇ?
ଗୁଡୁ ଭାଇ, ଗୁଡୁ ଭାଇ, ଗୁଡୁ ଭାଇ ତ ଉଲ୍ଟି ପଇଲା।
ଆରେ, ମୁଁ ଏଠି ବୁଲେଇ ଦେଲି, ପୁରା ରେଞ୍ଜ ଉଲ୍ଟିଲି। ମୁଁ କହିଲି ଗଳି ପଡ଼ି ଆର ବଡ଼ ଟ୍ରାକକୁ ପଳେଇବି, କିନ୍ତୁ ନାଇଁ, ଯାଉ।
ଚାଲ ଚାଲ ଚାଲ, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା, ଆସ।
ଏବେ ଆମେ ଅଛୁ ୱାଣ୍ଡରଲାର ସବୁଠୁ ବେଷ୍ଟ ପାର୍ଟ, ଯେଉଁଟାକି ୱେଭ୍, ଯେଉଁଟାକି ସମୁଦ୍ର ଢେଉ ଭଳିଆ ଫିଲ୍ ଆପଣଙ୍କୁ ଦେବ। ତ ଏଇଟା ଆଉ 10 ମିନିଟ୍ ପରେ ଷ୍ଟାର୍ଟ ହେବାକୁ ଯାଉଛି। ତ ଫୋନ୍ ଆ ଭିତରକୁ ଆଣି ହେବ ନା ନାହିଁ, ମୁଁ ଏପର୍ଯ୍ୟନ୍ତ ଜାଣିନି, କାରଣ ଢେଉଟା କେତେ ବାଟ ଯିବ ଆଉ ଫୋନ୍ଟା ଓଦା ହେଇଯିବ ବୋଲି ଡର ଲାଗୁଛି। ତ ଦେଖିବା, ସେତେବେଳେ ଦେଖିବା କ'ଣ ହେଉଛି। ତ ଏଇଟା ବହୁତ ହି ମଜା ଆସିବ କିନ୍ତୁ।
ଟାଇଟାନିକ ପାଖରେ ଅଛୁ, ଟାଇଟାନିକ ଜାହାଜ ପାଖରେ ଦେଖିବ।
अरे, अंटा अंटा तक पानी तक चला आया मैं, फोन डूब जाएगा हमारा।
नहीं, फोन नहीं डूबेगा।
ଭାଇ, ଭାଇ। ଚାଲ, ସିଆଡ଼େ ଚାଲ। କେମିତି କ'ଣ ଲାଗିଲା ସମୁଦ୍ର ଭାଇ?
ଭାଇ, ନ୍ୟାଚୁରାଲ ସମୁଦ୍ର ତ ସଦାବେଳେ ନ୍ୟାଚୁରାଲ ସମୁଦ୍ର ରହିବ, କିନ୍ତୁ ଯଦି ଆପଣଙ୍କ ପାଖରେ ସମୁଦ୍ର ନାହିଁ, ୱାଣ୍ଡରଲା ଅଛି, ତାହେଲେ ଆସନ୍ତୁ, ପୁରା ସମୁଦ୍ର ମଜା ନିଅନ୍ତୁ।
ସମୁଦ୍ର ମଜା ନିଅନ୍ତୁ। ଗୋଟେ ମଝିରେ ଅଛି, ମଝିରେ ଖାଲି ଏମିତି ହଲି ଆମେ ଖାଲି ସେଇଠି ପଳେଇଲୁ, ଖାଲି ହଲିଲୁ, ଆସିବୁ।
ସେ ବୋଟ୍ ପାଖରେ ଯୋଉ ସେଇ ଯୋଉ ଅଛି ଇଏଟା, ଗ୍ରିଲଟା ଯୋଉ ଲାଗିଛି, ସେଇଠି ଯଦି ଆପଣମାନେ ଯାଇକି ଗାଧେଇବେ, ତାହେଲେ ସେଠି ଗୋଟେ ମଜା ଅଲଗା ଲେବୁଲ। ମାନେ ସେଠି ଆପଣ ଖାଲି ଏପଟକୁ ଭାସିବେ, ସେପଟକୁ ଭାସିବେ, ଆଉ ଫେରି ପାରିବେ, ବନ୍ଦ ହେଲାନି, ସେଠି ଅଟକି ଯିବେ। ସେଇଟା ବଢ଼ିଆ ଲାଗିଲା। ଗୀତରେ ତ ରୋଳା, ପୁରା ନାଚ ଗୀତ କରି ପୁରା ଛିଞ୍ଚ।
ଛିଞ୍ଚ।
ବର୍ତ୍ତମାନ ଆମେ ଏଇ ରାଇଡ଼ରେ ବସିବାକୁ ଆସିଛୁ। ଦେଖନ୍ତୁ, ଏମିତି କିଛି ଅଛି। ବାପି, ବସିବୁ ତ? ଯଦି ବସେଇବେନି ଏଥିରେ?
ନା, ବସେଇବେ ନା।
ବସେଇବେ ତ?
ଏଇଟା ବଢ଼ିଆ ମଜା ଲାଗିବ।
ହଁ।
ଏଇଟା ବଢ଼ିଆ ଲାଗିବ, ମସ୍ତ ଲାଗିବ।
ଆରେ, ଖାଲି ଅଛି ଟୋଟାଲ।
ହଁ।
ଖାଲି ତାହେଲେ ଡାକୁଛନ୍ତି ବସେଇବା ପାଇଁ।
ଚାଲ ଚାଲ ଚାଲ, ବସିବା ଚାଲ। ଭାଇ, ଏଇ ରାଇଡ଼ର ନାଁଟା କ'ଣ?
Wonder splash.
Wonder splash. Okay ଭାଇ, ତ ଏବେ ଆମେ ୱାଣ୍ଡର ସ୍ପ୍ଲାସ୍
ରେ ବସିଛୁ।
ଦେଖାଯାଉ କେମିତି କ'ଣ ଲାଗୁଛି। ଆମେ ପୁଣି ଆଗରେ ବସିଛୁ।
ଆମେ ଡ୍ରାଇଭର।
ଆମେ ଇଞ୍ଜିନ୍। ଦେଖିବା, ଖସିଲା ବେଳକୁ ଆଗ ପିଲାଙ୍କର ବହୁତ ଜୋରେ ଫାଟେ ମୁଁ ଶୁଣିଥିଲି। ଦେଖିବା କ'ଣ ହେଉଛି। ଓ, ରାଇଡ୍ ଏବେ ଷ୍ଟାର୍ଟ ହେଇଯାଇଛି। ଓ, ଆମେ ଏଇକି ସାଉଣ୍ଡ। ଏ ଭାଇ ରେ! ବର୍ତ୍ତମାନ
ସେପଟେ ମିଲନ, ସେପଟେ ମିଲନ ବ୍ରିଜ ଉପରେ।
ଓ ଭାଇ!
ଷ୍ଟାର୍ଟ ହେଲା ଓରିଜିନାଲ ଜର୍ଣ୍ଣି।
ଇଲୋ ବୋଉ, ମତେ ଭୟ ଲାଗିଲା।
କୃପୟା କୁର୍ତ୍ତି କେ ପେଟି ବାନ୍ଧ।
ଓ ଭାଇ, କଣ ଲାଗିଲା ରେ ଭାଇ! ଖସିଲା ବେଳକୁ ପେଟ ଭିତରେ କୁତୁ କୁତୁ ଲାଗିଲା ମତେ। ବଢିଆ ଲାଗିଲା, ବଢିଆ।
ମୁଁ ଯେ ଖସିଲା।
ଭାଇ, ଖସିଲା ବେଳକୁ ନଙ୍ଗା ଗୋଟେ କେମିତି ଗୋଟେ ଲାଗିଲା ଭିତରଟା। ଏ ଖସିଲେ, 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 ଏମାନେ ଖସିଲେ। ଓ ଭାଇ ରେ! ତ ସାଙ୍ଗମାନେ, ଏଇଟା କେବଳ ୱାଟର ପାର୍କ ନୁହେଁ, ଏଇଟା ହେଉଛି ଗୋଟେ ଆମ୍ୟୁଜମେଣ୍ଟ ପାର୍କ, ଯୋଉଠିକି 21ଠୁ ଅଧିକା ପ୍ରକାରର ୱାଟର ରାଇଡ୍ ଆଉ ସବୁ ରାଇଡ୍ ଅଛି। ଆପଣମାନେ ଏନ୍ଜୟ କରିପାରିବେ ଆଉ ସବୁଠୁ ମଡ଼ର୍ଣ୍ଣ ସେଫ୍ଟି ଷ୍ଟାଣ୍ଡାର୍ଡ଼ ସହିତ ଆପଣମାନେ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଇଭେନ୍ କିଡ୍ସ ମାନେ ବି ଏନ୍ଜୟ କରିପାରିବେ ରାଇଡ୍ସ ଗୁଡ଼ାକୁ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି ବଢ଼ିଆ ମଜା ନେଇ ନେଇ କରିବେ। ଆରେ କ'ଣ ତମମାନେ ଏନ୍ଜୟ କରୁଛ ତ? ଡର ଲାଗୁଛି?
ଡର ଲାଗୁନି ଏବେ ଏଇ ଦୋଳିରେ।
ବେଳେ ବେଳେ ମଝିରେ ମଝିରେ ଟିକେ ବାପର ଫାଟୁଛି, କିନ୍ତୁ ସେ କହୁନି, ଜାଣି।
ନା, ମୁଁ ସେଇ ଯୋଉ ଆମେ ଏଇ ଯୋଉ ଦୋଳିରେ ବସିଲେନି, ଯୋଉ ୱାଣ୍ଡରଲା ସ୍ପ୍ଲାସ୍, ସେଇ ଦୋଳିରେ ଯୋଉ ବସିଲେ, ସେଇ ଦୋଳିରେ ଯୋଉ ବସିଲୁ, ସେଇ ଦୋଳିରେ ଆସିଲୁ, ତଳୁ ଗଲା ବେଳକୁ ହାଲୁକୁ ଶିଖଲା।
ତାପରେ ପାଣି ବାଜିଲା ପରେ?
ପାଣି ପଡ଼ିଲା ବେଳକୁ।
ହଜମ କରିଦେଲୁ।
ତାପରେ ତ ସେଇଥିପାଇଁ ତୋର ଫଟୋଟେ।
ତାହେଲେ ଚାଲ, ବର୍ତ୍ତମାନ କୋଉଠିରେ ବସିବା?
ଲଞ୍ଚ ଟାଇମ୍ ଓଭର ହେଇଯିବ, ଚାଲ।
ଲଞ୍ଚ କରିଦେବା ତାପରେ। ଚାଲ, ଲଞ୍ଚ କରିଦେବା। ଚାଲନ୍ତୁ ଲଞ୍ଚ କରିବା, ଦେଖିବା କ'ଣ କ'ଣ ଆମେ ମାନେ ଖାଇବା। ତ ଏବେ ଆମେ ମାନେ ଆସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବାକୁ ବସିଛୁ। ସମସ୍ତେ ବିରିୟାନୀ ଅର୍ଡ଼ର କରିଛନ୍ତି।
ଚିକେନ ବିରିୟାନୀ।
କେମିତି ଲାଗୁଛି ବିରିୟାନୀ? ଭଲ ଲାଗୁଛି ବିରିୟାନୀ? ବଢ଼ିଆ ଲାଗୁଛି।
ଟେଷ୍ଟି।
ଆଉ ତ ମୋର ସଟରଡେ, ତ ମୋର ଭେଜ୍। କୋବି ପଡ଼ିଛି, ଆଳୁ ପଡ଼ିଛି, ରାଇତା ଅଛି, ଗ୍ରେଭି ଅଛି। ଆଉ ଖାଇଦେଇକି, ଖାଇଦେଲା ପରେ ଆହୁରି ଏନ୍ଜୟ କରିବା। ତ ଦେଖିବା କେମିତି ଟେଷ୍ଟ ଅଛି ଭେଜ୍ ବିରିୟାନୀଟା। ଠିକ୍ଠାକ୍ ଅଛି, ବଢ଼ିଆ ଅଛି। କୋବି ପଡ଼ିଛି, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଡ଼େ ଏଡ଼େ କୋବି ପକେଇଛନ୍ତି, ବଡ଼ କୋବି ପକେଇଛନ୍ତି, ନହେଲେ ସବୁ ଏଡ଼ିକି ଏଡ଼ିକି କୋବି ପକାନ୍ତି। କୋବିର ସାଇଜ୍ ଦେଖନ୍ତୁ, ପୁରା ବଡ଼। ଆଳୁ ଦେଇଛନ୍ତି।
କ୍ୱାଣ୍ଟିଟି ଭଲ ଅଛି, କ୍ୱାଣ୍ଟିଟି ଭଲ।
କ୍ୱାଣ୍ଟିଟି ଭଲ ଅଛି ନା?
ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ବଢ଼ିଆ ଅଛି। ତ ଖାଇଦେବୁ ଆମେ ଟିକେ ଶାନ୍ତିରେ, ତାପରେ ଆଉ କ'ଣ କ'ଣ ମଜାମସ୍ତି କରିବା ଦେଖିବା। ଆଉ ସୋ ଏବେ ଆମେ ଲଞ୍ଚ ପରେ ଆଉ ଗୋଟେ ରାଇଡ଼୍ରେ ବସିବା ପାଇଁ ଆସିଗଲୁ। ଏଇଟା ଏମିତି କିଛି ଅଛି, ପଚାରିକି ବୁଝିବା ଭାଇଙ୍କୁ ଏଇଟା କେଉଁ ରାଇଡ଼୍, ନା କ'ଣ। ଭାଇ, ଏଇଟା କେଉଁ ରାଇଡ଼୍?
ଜାକୋ କୋଷ୍ଟର।
ଜାକୋ କୋଷ୍ଟର, ଜାକୋ କୋଷ୍ଟର। ଓକେ।
ଡର ଲାଗିବନି ତ? ଡର ଲାଗିବନି ତ? ଡର ଲାଗିବନି ତ?
ଜଣେ ଜଣେ, ଜଣେ ଜଣେ।
ଜଣେ ଜଣେ ନା?
ହଁ, ଜଣେ ଜଣେ ହେଇକି ବସିବା। ଆରେ, ମତେ ଟିକେ ଆଗରେ ଛାଡ଼ିଲନି। ମାଛ ବେସର।
ଆମେ ଦେଖିଛୁ ମାଛ ବେସର ଭାଇଙ୍କର ଭଲ ଟେଷ୍ଟ ହେଇଛି।
ଏ ଭାଇ। ଧନ୍ୟବାଦ ଭାଇ।
ମାନେ ସବସ୍କ୍ରାଇବର।
ଆଚ୍ଛା, ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ଭିଡ଼ିଓ ଏଇଟା ଏମିତି।
ଆଜ୍ଞା, ଭିଉଅର ବି।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଓ, ବର୍ତ୍ତମାନ ତ ଆରମ୍ଭରୁ କିଛି ଲାଗୁନି, ଦେଖିବା କ'ଣ ଲାଗୁଛି। ଓ, ବର୍ତ୍ତମାନ ଆମେ କଖାରୁ ଭିତରେ ପଶିବାକୁ ଯାଉଛୁ। ଭାଇ, ଯେତିକି ଡର ନ ଲାଗୁଛି, ସେତିକି ଜୋରେ ସାଉଣ୍ଡ ହେଉଛି, ଡର ଲାଗୁଛି ସାଉଣ୍ଡ ଶୁଣି। ହଁ, ଆମେ ପୋକ ହେଇକି କଖାରୁ ଭିତରେ ପଶିଲୁ। ଆରେ, ଏତେ ଧୀରେ କ'ଣ? ସେକେଣ୍ଡ ରାଉଣ୍ଡଟା ବୋଧେ ଜୋରେ ବୁଲେଇବେ। ଏତିକି ଧୀରେ ଭାଇ, ଜୋରେ ବୁଲେଇଲେ। ଏଇଟା ଛୋଟ ପିଲା ଆଉ ଫ୍ୟାମିଲି ବସିବା ପାଇଁ ହେଇଛି। ଆଉ ଏତେ ଭୟଙ୍କର ନୁହେଁ ଏଇଟା। ଏଇଠୁ ଲାଷ୍ଟ ଆଡ଼କୁ ଟିକେ ଜୋରେ କରିଦେଉଛନ୍ତି, ସ୍ପିଡ୍ କରିଦେଉଛନ୍ତି, ବାସ୍। ବାସ୍, ବଢ଼ିଆ ଲାଗିଲା। ତ ଏଇଟା ଆପଣମାନେ ଆରାମସେ ବସିପାରିବେ, କିଛି ଡର ଲାଗିବନି, ବହୁତ ଏନ୍ଜୟ କରିବେ। ଆଉ ଛୋଟ ପିଲା କି ଫ୍ୟାମିଲି ପାଇଁ ଏଇଟା ବହୁତ ବେଷ୍ଟ, ଭୟଙ୍କର ବେଶୀ ଲାଗିଲାନି ନା କ'ଣ? ମିଲନ ପାଇଁ ତ ଏଇଟା ବହୁତ ବଢ଼ିଆ ଲାଗିଥିବ।
ବହୁତ ବଢ଼ିଆ ଲାଗିଲା ସେଟା କିନ୍ତୁ।
କୋଉଟା? ଡଙ୍ଗାରେ ବସିବା, ଡଙ୍ଗାରେ। ବାପି, ତୁ ତ ପାଣିରେ ବସିଥିବୁ ଡଙ୍ଗାରେ, ଏଠି ଡଙ୍ଗାଟା ବର୍ତ୍ତମାନ ଝୁଲିବ, କେମିତି ଲାଗିବ ତୋତେ?
ଡଙ୍ଗାଟା ଦେଖିବା ଝୁଲୁ ଆଗ।
ଆମେ ତ ବାଲିଯାତ୍ରାରେ ବସି ପାରୁନଥିଲେ, ଏଇଠି ବସିଦେବା ଆଉ। ହଁ।
ରେଡି।
ଡର ଲାଗୁଛି?
ଡର ଲାଗୁନି।
ଓ ୱାଓ! ଆରେ ଭାଇ, ଉଲଟେଇ ଦିଅ, ଉଲଟେଇ ଦିଅ। ଓ, ବଢ଼ିଆ ମଜା ଲାଗୁଛି, ବଢ଼ିଆ ଲାଗୁଛି। ବାପି, ବଢ଼ିଆ ଲାଗୁଛି। ଓ।
ମିଲନ, ଗୋଟେ ଟ୍ରିକ୍ ଶିଖଉଛି। ଯେତେବେଳେ ଉପରକୁ ତଳକୁ ଆସିବ, ଉପରକୁ ଅନେଇବେ। ଆଉ କିଛି ହବନି। ଦେଖ, ଉପରକୁ ଅନେଇ ଦେ। ସଇଲା ସଇଲା, କିଛି ନାହିଁ।
କିଛି ଲାଗୁନି, ଆରେ କିଛି ଲାଗୁନି। ବଢ଼ିଆ ମଜା ଲାଗୁଛି, ବଢ଼ିଆ ବଢ଼ିଆ ଲାଗୁନି? ମଜା ଲାଗିଲା ଏଇଟା। ତିନି ଥର ବସିଲୁ, ମାନେ କଣ୍ଟିନ୍ୟୁସଲି ତିନି ଥର ବସିଲୁ। ଥାର୍ଡ଼ ଯେତେବେଳେ ଥାର୍ଡ଼ ନମ୍ବର ପାଇଁ, ମାନେ ଥାର୍ଡ଼ ନମ୍ବର ଯେତେବେଳେ ବସିଲୁ, ଆଉ କିଛି ଲାଗିଲାନି।
ଫାଷ୍ଟ ଟିକେ ମଜା ଲାଗିଲା, ସେକେଣ୍ଡ ତାପରେ ପୁରା ଯାଇକି ଉପରେ ବସିଲୁ, ବଢ଼ିଆ ମଜା ଲାଗିଲା। ଚାଲ ଆଉ ଗୋଟେ ବସିବା। ବର୍ତ୍ତମାନ ଏଇଥିରେ ବସିବା। ଭାଇ, ଏଇ ରାଇଡର ନାଁ କ'ଣ?
ଇକ୍ୱିନକ୍ସ ରାଇଡ୍।
କେମିତି ଲାଗୁଛି? ମୁଁ ତ ବାଲିଯାତ୍ରାରେ ଏମିତି ଗୋଟେ ଛୋଟଟେ ହେଇଥିଲା ଫ୍ରିସ୍ବି ବୋଲି, ସେଥିରେ ବସିଥିଲି। ଏଇଟା ଟିକେ ବଡ଼ ଅଛି, ଦେଖାଯାଉ କ'ଣ ହଉଛି, ମଜା ଆସିବ। ଆଉ ମତେ ସାଇଡ୍ରେ କିଛି କିନ୍ତୁ ଦେଖାଯାଉନି। ବାପି ଏଇଠି ବସିଛି।
ମୋର ଫାର୍ଷ୍ଟ ଟାଇମ୍, ମତେ ମଜା ଲାଗିବ ମୁଁ ଭାବୁଛି।
First time?
ମୋର ଫାର୍ଷ୍ଟ ଟାଇମ୍। ତମେ ତ ବସିଛ ବାଲିଯାତ୍ରା, କିନ୍ତୁ
ବାଲିଯାତ୍ରାରେ ଛୋଟଟା ନା, ଏଇଟା ବଡ଼ଟା ପୁରା।
ଏଇଟା ତାହେଲେ ଆହୁରି 2 ଗୁଣା, 3 ଗୁଣା, 4 ଗୁଣା ମଜା ଦବ ଆଉ।
ଏଇଟା ବହୁତ ହାଇଟ୍କୁ ଯାଉଛି। ବାଲିଯାତ୍ରାରେ ତ ଏତିକି ଏତିକି ଯାଉଥିଲା, ଏଇଟା ପୁରା ଏମିତି ଯାଉଛି।
ବଡ଼ଟା।
ହଁ, ଏଇଟା ବହୁତ ବଡ଼ଟା। ଷ୍ଟାର୍ଟ ହେଇଗଲା। କେମିତି ଲାଗୁଛି? ଓ ବ୍ୟୁଟିଫୁଲ! ଓ ଅସମ୍, ଅସମ୍, ସୁପର ୟାର, ମଜା ଲାଗୁଛି ଭାଇ। ଓ ଓ, ବଢିଆ ମଜା ଲାଗୁଛି, ସିରିୟସଲି ବହୁତ ବଢିଆ ମଜା ଲାଗୁଛି। ଓ ଓ ଓ, ବ୍ୟୁଟିଫୁଲ, ବଢିଆ ଏକ୍ସପିରିଏନ୍ସ। ଓ ମଜା ଲାଗିଲା ବେ, ବଢିଆ ମଜା ଲାଗୁଛି। ଓ ଓ, ତା ସାଙ୍ଗରେ ଯୋଉ ମ୍ୟୁଜିକ ବାଜୁଛି, ବଢିଆ ମସ୍ତ ମ୍ୟୁଜିକ।
ଭାଇ, ମଜା ଲାଗିଲା ଭାଇ ଏଇଟା।
ବଢିଆ ଲାଗିଲାନି?
ଅଲଗା ପ୍ରକାର। ଫାର୍ଷ୍ଟ ଟାଇମ୍ ନୁହେଁ ଯେ, ମୁଁ ସେକେଣ୍ଡ ଟାଇମ୍ ବସିଲି, କିନ୍ତୁ ସେଟାରେ ମୋତେ କିନ୍ତୁ ଗୋଟେ ଅବାଗିଆ ଲାଗିଥିଲା, ଏଇଟାରେ କିନ୍ତୁ ମଜା ଲାଗିଲା।
ଏଇଟାରେ ବଢିଆ ସ୍ମୁଥ ଲାଗୁଛି ଏଇଟା, ମାନେ ପୁରା ଏନ୍ଜୟ କରୁଛନ୍ତି ମାନେ ଏଥିରେ ବସି।
ମତେ ଏଇଟା ବଢ଼ିଆ ଲାଗିଲା, ସେଫ୍ଟି ପାଇଁ ଯୋଉଟା ଅଛି, ପୁରା ଗ୍ରିପ୍ଟା ପୁରା ମସ୍ତ, ପୁରା ଟାଇଟ୍ କରି ରଖୁଛି।
ଆରାମ ରଖୁଛି ଯେ
ଆରେ, ସେଫ୍ଟି ବ୍ୟାଙ୍କର ଇଣ୍ଟରନ୍ୟାସନାଲ ସାର୍ଟିଫାଇଡ୍।
ଆଉ ଏତେ ଜୋରେ ମାନେ ସେ ଯୋଉ ଚାପିକି ଦଉଛି ଯେ ମୋ ପେଟ ଫେଟ ଚାପି ହେଇକି
ଆଉ ତୋ ପାଇଁ ସେଇଟା, ତୋ ଶରୀର ପାଇଁ ସେଇଟା ତତେ ସେଇଟା ଲାଗୁଛି, ଆମକୁ ତ ବଢିଆ ମଜା ଲାଗୁଛି।
ମୁଁ ଚାପି ହେଇଗଲି ନା।
ତ ଚାଲ, ଆଉ କୋଉ ରାଇଡରେ ବସିବା ଚାଲ।
ସେଇଟା ଯିବା, ସ୍ପାଇଡର, ସ୍ପାଇଡର।
ସ୍ପାଇଡର ବସିବା। ଭାଇ, ସ୍ପାଇଡର ମତେ ବହୁତ ଜୋରେ ଭୟ ଲାଗୁଛି, ଦେଖାଯାଉ କ'ଣ ହଉଛି। ଭାଇ, ଏ ରାଇଡର ନାଁ କ'ଣ? ଆଚ୍ଛା, ଏଇଟା କେତେ ସ୍ପିଡରେ ଯାଉଛି ଖାଲି କହିଦିଅନ୍ତୁ।
ହାଲି 100, 120।
ଏଇଟା ଘୁରି ଘୁରି ପୁରା ଯିବ ନା? 360 ବୁଲିବ। ଏଇଟା ବହୁତ ବଡ଼ ଅଛି ୟାର ଇଏ ଗୁଡ଼ା, ଟ୍ରାକ୍ ଗୁଡ଼ା। ଟୋପି ରଖିଦିଅନ୍ତୁ, ଟୋପି ରଖିଦିଅ, ଚଷମା ବି ରଖିଦିଅ। ଉଡ଼ିଗଲା ସେଇଠି, ଆମେ ଦେଖୁଥିଲୁ ସେପଟେ ଜଣଙ୍କର ଉଡ଼ିଗଲା। ମୋବାଇଲଟା ବୋଧେ ଛଟା ଛଟି ହେଇ କୁଆଡ଼େ ଗଳି ପଡ଼ିବ। ଦେଖିବା, ଯୋଉଠି ସୁବିଧା ହବ କରିବି, ନହେଲେ କରିହେବନି। ଆଉ ହଁ, ଟାଇଟ୍ରେ ଧରିବାକୁ କହୁଛନ୍ତି, କିନ୍ତୁ ମୁଁ ଧରିବିନି, ଥୋଇଦେବି, ଦେଖିବା। ଓ ଦେଖନ୍ତୁ, ଏମିତି କିଛି ଅଛି ଏଇଟା। ଏଇଟା 360 ବୁଲିବ। ବାପି, ରେଡ଼ି ତ?
ହଁ। ରେଡ଼ି।
ଚଢ଼ିଲା, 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 ଚଢ଼ିଲା। ଉପରକୁ ନେଇକିନା ତଳକୁ ଖସେଇବେ, ତାପରେ ଯୋଉ ଫାଟିବ। ଏଇଠି ତ ମଜାଟା।
ଏ ଭାଇ ରେ, ବଢିଆ ମଜା ଲାଗୁଛି। ଭାଇ, ମଜା ଲାଗୁଛି, ଯାହା କୁହ ଭାଇ। ଓ ୱାଓ ଭାଇ, କୋ ରାଇଡ୍ ବେ ଏଇଟା ଭାଇ, ନଙ୍ଗା ରାଇଡ୍ ଭାଇ, ପଇସା ବସୁଲ। ଯଦି କହିବି ଆଜିର ପଇସା ବସୁଲ ରାଇଡ୍ ଅଛି। ମଜା ଲାଗୁଛି ଭାଇ। ଓ ଆପଣ ବାହାରେ ଦେଖିକି ଡର ଲାଗୁଥିବ, କିନ୍ତୁ ଥରେ ରାଇଡ୍ କରନ୍ତୁ, 100% ମଜା ଲାଗିବ। ଓ ଅସ ମଜା ଲାଗେ। ଆଉ ଥରେ, ଆଉ ଥରେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ରାଉଣ୍ଡ ନେବା, ଆଉ ଗୋଟେ ରାଉଣ୍ଡ ନେବା, ଆଉ ଗୋଟେ ରାଉଣ୍ଡ ନେବା। କିନ୍ତୁ ମୁଁ ଭିଡ଼ିଓ କରିବିନି, ଏନ୍ଜୟ କରିବି ଟିକେ। ବଢ଼ିଆ ଲାଗିଲା ରେ ଭାଇ। ଫାଷ୍ଟ ମୁଁ ମନା କରିଥିଲି ଏଇଥିରେ ବସିବା ପାଇଁକି, ଗୁଡୁ ମୋତେ ବାଧ୍ୟ କରି ଗଲା ବସ୍। ଆଉ ବସିଲା ପରେ ଏତେ ଏନ୍ଜୟ କଲି, ମୁଁ ଯଦି ନ ବସିଥାନ୍ତି ପସ୍ତେଇଥାନ୍ତି। ମୁଁ ଏ ରାଇଡ଼ଟାକୁ ଏନ୍ଜୟ ଜମା କରିପାରିନଥାନ୍ତି କେବେ ବି।
ଯେତେବେଳେ ଆସୁଛନ୍ତି ସବୁ ଜାଗା ବୁଲନ୍ତୁ, କିନ୍ତୁ ଏଇ ରାଇଡ୍ଟା ମିସ୍ କରିବେନି ଜମା ବି, ବହୁତ ମଜା ଲାଗିବ।
ବହୁତ ମଜା ଲାଗିବ ସିରିୟସଲି। ଦେଖିବାକୁ ଡର ଲାଗୁଛି ବାହାରୁ, ବଟ୍ ଆପଣ ଯେତେବେଳେ ତା ଦେହରେ ବସିବେ, ଓ ଅଲଗା ଲେବୁଲର ମଜା ଲାଗିବ ଆପଣଙ୍କୁ। ମୁଁ କହିଲି ସବୁଠୁ
ଯଦି କିଏ ଜଣେ କମଜୋର ହୃଦୟ ବ୍ୟକ୍ତି, ତାହେଲେ ସେ ନ ବସ
ହଁ, ସେ ଯାହାର ଆଉ ସେମିତି ଅଛି ପ୍ରୋବ୍ଲେମ୍, ତାହେଲେ ବସିବେନି। କିନ୍ତୁ ଆପଣ ଏନ୍ଜୟ କରିବାକୁ ମାନେ ନିହାତି ଚାହୁଁଛନ୍ତି, ତାହେଲେ ଏଇଥିରେ ହିଁ ବସିବେ। ମୁଁ ତ କହିବି ଆଜି ୱାଣ୍ଡରଲାର ମୋର ପୁରା ପଇସା ବସୁଲ ରାଇଡ୍ ଏଇଟା, ମାନେ ଅଲଗା ଲେବୁଲର ଲାଗିଲା ମୋତେ ଏଇଟା। କ୍ରେଜି କାର୍ସ। ଓ ତ ତମକୁ ଗାଡ଼ି ଚଲେଇ ଆସିଛି? ବାପି, ବାପି, ତୁ ଶିଖିଛୁ ଗାଡ଼ି ଚଲେଇ? ବାପି, ଚଲେଇ ପାରୁଛୁ ତ? ଦେଖ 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 ଦେଖ, ମୋର ବୁଲୁଛି। ତ ବଢ଼ିଆ ବଢ଼ିଆ। କେମିତି ଲାଗିଲା ଗାଡ଼ି ଚଲେଇକି?
ମସ୍ତ।
ଆରେ।
ପୁରା ପ୍ରଫେସନାଲ ଡ୍ରାଇଭର ହେଇଗଲି ବର୍ତ୍ତମାନ, ଡ୍ରିଫ୍ଟ ମରା ଲାଗେ।
ଆରେ, ତମର ସବୁ ଡିଏଲ୍ ଅଛି ନା ଏମିତି ଚଲେଇଦେଲ ଖାଲି ଟାରେ?
ବିନା ଡିଏଲ୍।
ବିନା ଡିଏଲ୍ ଧରା ହବ ତାହେଲେ।
ମୋର ଆପ୍ଲାଏ ଲର୍ଣ୍ଣିଂ ହେଇଛି।
ଭାଇ, ମୁଁ ତ ଗାଡ଼ି ଚଲେଇ ଜାଣିଛି, ମୁଁ ତା ଭିତରେ କରିବି କ'ଣ? ମୁଁ ଖାଲି ଡ୍ରିଫ୍ଟ ମାରିଲି, ଖାଲି ଠ ବୁଲେଇଲି 360 କରିକି, ଆଉ ମୋତେ କିଛି ଲାଗିଲାନି। ଏ ଯିଏ ଗାଡ଼ି ଚଲେଇ ଜାଣିଥିବ ତାକୁ କ'ଣ ଲାଗିବ? ତ ଚାଲ, ବଢ଼ିଆ ମଜା ଲାଗିଲା। କିନ୍ତୁ ଆଉ କ'ଣ ବାକି ରହିଲା କିରେ? ଆଉ କ'ଣ ବାକି ରହିଲା? ସବୁ ତ ବସିଲେ, ସବୁ ଆଜି ସବୁ ଏକ୍ସପିରିଏନ୍ସ କରିଦେଲେ।
ସବୁ ବସିଲେ, ସବୁ ହେଇଗଲା।
ଆଉ ସେପଟେ ଗୋଟେ
ବାକି କିଛି ନାହିଁ। ତାହେଲେ ଘୋଡ଼ାରେ ବସିବା, ଘୋଡ଼ାଟା ବାକି ଅଛି।
ଘୋଡ଼ାଟା ଟିକେ ଲାଇଟ୍ ଲାଗିଯିବ, ବଢ଼ିଆ ଦେଖାଯିବ।
ହଁ, ତାହେଲେ ଲାଇଟ୍ ଲାଗୁ। ବର୍ତ୍ତମାନ କୁଆଡ଼େ ବୁଲିବା?
ବର୍ତ୍ତମାନ ଏଠି ଘେର ମାରିକି ଆସି ଆଉଥରେ ବସିବା।
ଚାଲ।
ଖେଳିବା।
ଏବେ ଆମେ ଆସିଯାଇଛୁ ଏ ରାଇଡ଼ରେ ବସିବା। ଭାଇ, ଏ ରାଇଡ଼ର ନାଁଟା? କରଜଲ। ତ ଏଥିରେ ଆପଣମାନେ ଦେଖିବେ, ଛୋଟ ପିଲାଙ୍କ ପାଇଁକି ଘୋଡ଼ା ହେଇଛି ଆଉ ଆମମାନଙ୍କ ପାଇଁକି ଚେୟାର, ବଡ଼ ପିଲାମାନଙ୍କ ପାଇଁକି। ତ ଲାଇଟିଂ ବହୁତ
ଶାଦି ବାଲା ଚେୟାର।
ବହୁତ ବଢ଼ିଆ ଲାଇଟିଂ ହେଇଛି, ମଜା ଲାଗୁଛି। ଓ।
ପିଲା ସେଠି ମିରରରେ ପୁରା ସଜେଇ ହେଇଗଲାଣି। ଲାଇଟିଂଟା ମଜା ଲାଗୁଛି।
ଲାଇଟିଂଟା ମଜା ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଏଇଠି ଫଟୋ ଆପଣମାନେ ଉଠେଇବେ, ପୁରା ମସ୍ତ ଦେଖାଯିବ। ବାପି, ବାହୁବଲି ୟାନି ବାପି।
ୟେସ୍ ୟୋ, ଚାଲ ଗୋଟେ ଫଟୋ ଉଠେଇ ଦିଅ ମୋର।
ଫଟୋ ଉଠେଇବା।
ୟେସ୍।
ଫଟୋ ଉଠେଇବା, ତାପରେ ଆଗ ବୁଲିଦେବା, ତାପରେ ଫଟୋ ଉଠେଇବା ଆଉ।
ହଁ, ଭାଇ, ବୁଲେଇ ଚାଲ।
ନା କ'ଣ? ବସୁନ ଆଗେ, ଆମେ ତ ଘୋଡ଼ାରେ ବସିପାରିବାନି। ଏ ହେ, ଏଇଥିରେ ମୁଁ ବସିବି। ଦି ଜଣ ବସି ହବ ନା? ଆମ ଦି ଜଣ ହବ।
ଏଇଭଳିଆ ଆଉ ଥିବ ବା ସେପଟେ ଗୋଟେ।
କାଇଁ? ଓ ଇଏ ମିରାର।
ବୁଲିଲା।
ଆପଣମାନେ ସବୁ ବୁଲିକି ସବୁ ରାଇଡ୍ ସାରି ସାରିଲା ପରେ ଲାଷ୍ଟକୁ ଏଇଠି ଇଭିନିଂକୁ ଆସିବେ, ଯେଉଁ ଲାଇଟିଂର ମଜାଟା ଆପଣମାନେ ନେଇପାରିବେ। ଏଇଟା ଲାଷ୍ଟରେ ବସିବେ, କାରଣ ଡେ ଟାଇମ୍ରେ ଲାଇଟ୍ ଲାଗିନଥିବ ନା, ସେତେ ମଜା ଲାଗିବନି। ଛୋଟ ପିଲା ଯଦି ବସିବେ, ତାଙ୍କୁ ବଢ଼ିଆ ମଜା ଲାଗିବ ଏଥିରେ। ହର୍ସ ଉପରେ ଯେଉଁମାନେ ବସିବେ, ଆଉ ବହୁତ ହି ବଢ଼ିଆ ଲାଗୁଛି। ହଉ ତ ସାଙ୍ଗମାନେ, ଆପଣ ଯଦି ୱାଣ୍ଡରଲା ଆସୁଛନ୍ତି, ଏଇ ଖ୍ରୀଷ୍ଟମାସ ଅଫର୍ ଏବେ ଚାଲିଛି, ଯେଉଁଟାକି ଟିକେଟ୍ ପ୍ରାଇସ୍ ରହୁଛି 679 ଟଙ୍କା। ଆଉ ଏ ଅଫର୍ ଓନ୍ଲି ଜାନୁଆରୀ 5 ତାରିଖ ଯାଏଁ ଆଭେଲେବୁଲ୍ ଅଛି। ଆଉ ଆପଣ ଯଦି 999 ଟଙ୍କା ଦେଇକି ଟିକେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଥାଳି ସହିତ ଆପଣଙ୍କୁ ଲକର୍ର ସୁବିଧା ବି ମିଳିବ, ସବୁ କମ୍ବୋ ମିଳିବ, ଟିକେଟ୍ ବି ମିଳିବ। ତ ଜଲ୍ଦି ଜଲ୍ଦି କରନ୍ତୁ, ୱାଣ୍ଡରଲାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଭାଇ, ଆମେମାନେ ତ ନଙ୍ଘା ଏନ୍ଜୟ କରିଲୁ।
ବହୁତ ବଢ଼ିଆ ଏନ୍ଜୟ, ମାନେ ଆକ୍ଚୁଆଲି ଗୋଟେ ତମ ୱାର୍କ ଭିତରୁ ବାହାରିକି ଟିକେ ଟାଇମ୍ ପାଇଁ ଆସିକି ଏଠି ବୁଲିକି ମାଇଣ୍ଡ ଫ୍ରେଶ୍ କରି ଯିବା କଥା।
ଆମକୁ ତ ଯିବାକୁ ଇଚ୍ଛା ହେଉନି ଏପର୍ଯ୍ୟନ୍ତ, ଯେହେତୁ ଟାଇମ୍ ହେଇଗଲାଣି, ଆମେ ଯିବାକୁ ବାଧ୍ୟ ହେଉଛୁ। ମାନେ ସକାଳୁ ଆସିଲୁଣୁ, ରାତି ହେଲାଣି ଆସିକି 7ଟା ପାଖାପାଖି ହେଇଗଲାଣି। ତ ଯଦି ଆପଣମାନେ ଗୋଟେ ଭଲ ପିକନିକ୍ କରିବାକୁ ଚାହୁଁଛନ୍ତି ଗୋଟେ ନୂଆ ବର୍ଷରେ, ତ ନିହାତି ଭାବେ ୱାଣ୍ଡରଲା ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମଜା କରନ୍ତୁ।
ମୁଁ କହିଲି ବହୁତ ମଜା ଲାଗିଲା, ଆଉ ସେଇ ମଜାରେ ମଜାରେ ଆମେ ଏତେ ମଜା ନେଇଗଲୁ ଯେ ଆମେ ଥକିଗଲୁ। ଏବେ ଘରକୁ ଯାଉଛୁ। ଟାଟା।
ତ ବାଏ ବାଏ ସାଙ୍ଗମାନେ, ଆମେ ବାହାରିଲୁ ଆଜି ବହୁତ ସାରା ଏନ୍ଜୟ କରିକି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଜି। ଆଉ କ'ଣ କହିବି, ସବୁଠି ମାନେ ହାଇଜିନ୍ ମେଣ୍ଟେନ୍ ସହିତ ଆଉ ଯେତେକ ରାଇଡ଼ର ବି ସବୁ ମାନେ କ'ଣ ସେଫ୍ଟି ଉପରେ ବହୁତ ଧ୍ୟାନ ରଖାହେଇଛି। ଆଉ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା।
ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ବଢ଼ିଆ।
ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ସୁନ୍ଦର ଆଉ ଫୁଡ଼୍ କ୍ୱାଲିଟି ବି ବଢ଼ିଆ ଟେଷ୍ଟ ଥିଲା, ସବୁ କିଛି ବଢ଼ିଆ ଥିଲା। ତ ନିହାତି ଆପଣମାନେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ବ୍ଲଗ୍ ଭିତରେ ବ୍ଲଗ୍।
ଶୁଭମ ରବି blogs.
Thank you.